ସାଧାରଣ ନିର୍ବାଚନ ଆଗରୁ କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍। ରାଜନୀତି ମଇଦାନକୁ ଓହ୍ଲାଇଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ପୂର୍ବ ୟୁପିର ଏଆଇସିସି ମହାସଚିବ ନିଯୁକ୍ତ। ଫେବୃଆରୀ ପ୍ରଥମ ସପ୍ତାହରୁ ନୂଆ ଦାୟିତ୍ୱ ଗ୍ରହଣ। ବିଜୁ ଛାତ୍ର ଜନତା ଦଳର IT କନକ୍ଲେଭକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଇଟିର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। 30ଟି ଜିଲ୍ଲାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରଚାର ପ୍ରସାର ପାଇଁ ଦେଲେ ଆହ୍ୱାନ। ଦିନକ ପରେ ପୁରୀରେ ଚାଷୀ ସମାବେଶ ପାଇଁ ପ୍ରସ୍ତୁତି ଜୋରଦାର। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏପଟେ ତମାଣ୍ଡୋର ରାହୁଲଙ୍କ ସଭା ପାଇଁ ଚାଲିଛି ପ୍ରସ୍ତୁତି। ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ 9 ସନ୍ଦିଗ୍ଧଙ୍କୁ ଗିରଫ କଲା ଏନ୍ଆଇଏ ଓ ମହାରାଷ୍ଟ୍ର ଏଟିଏସ୍। ମହାରାଷ୍ଟ୍ରର 5ଟି ସ୍ଥାନରେ ଚଢ଼ଉ ଜାରି। କେମିକାଲ, ମୋବାଇଲ, ହାର୍ଡଡିସ୍କ ଜବତ। ଏବଂ ନ୍ୟୁଜିଲାଣ୍ଡରେ ବିଜୟରୁ ଦିନିକିଆ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ନାପିୟର ୱାନଡେରେ 8 ୱିକେଟ୍ରେ ଜିତିଲା କୋହଲି ବାହିନୀ। କୁଲଦୀପ ଯାଦବ ଓ ଶିଖର ଧୱନ ଦେଲେ ବିଜୟ ଭେଟି।